ମୋ ନାଁ କଳାକାନୁ।
ଏ ଘଟଣାଟା ଯେନ୍ ହାତୀ ମାରିଦେଲା, କେତେ ବଜେ ଆଉ କେନ୍ତି କରି ମାରିଦେଲା?
ଦି ଲୋକ ଥିଲୁ ଆଜ୍ଞା, ମୁଁ ସେ ଜିନା ପାଇ ପାଖ ହେଲା।
କେତେ ବଜେ ଘଟଣା? 6 ବଜେ। ଏଥିପ୍ରତି ଆପଣ ସତର୍କ ଥିଲେ ଆଗରୁ?
ନାଇଁ ଜାନି, କେହି ଜାନି।
ସତର୍କ ନେଇ ଜାନି?
ନାଇଁ ଜାନି, ଜାନିଲେ ନେଇ ଜାନି, ଜାନିଦେଲେ ମାରିଥାନ୍ତି ନାଇଁ।
ଜିଲ୍ଲା ପରିଷଦ ଝରଣା ପାଣିଗ୍ରାହୀ, ଗାଇସିଲେଟ ଜୋନ୍ 2।
ଆଜି ଯୋଉ ହାତୀ ମାରି ଦେଇছে ବୋଲଛନ୍, ସେ ବିଷୟରେ ଆପଣ କିଛି କୁହନ୍ତୁ।
ବହୁତ ଦୁଃଖର ଘଟଣା ଆମର ଅଞ୍ଚଳରେ ଖେଲି ଯାଇଛି, ଯେନ୍ଟା ଭାବି ନେଇଥାଇ। ଆକସ୍ମିକ ଦୁର୍ଘଟଣା, ପ୍ରାକୃତିକ ଦୁର୍ଘଟଣା, ସେମାନେ ଜାନି ନେଇଥାଇ ମହୁଲ ବେଟି ଆସିଥିଲେ। ଆଉ ତାକର ଲାଗି ମୁଇଁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେଁ ଯେନ୍ମାନେ ଯେ ମରିଯାଇଛନ୍, ଆଉ ଯେ ବର୍ତ୍ତମାନ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛେଁ। ଆଉ ଆମର ଅଞ୍ଚଳ ଲାଗି ଏଇଟା ଗୋଟେ ବହୁତ ଦୁଃଖର ଘଟଣା। ସେଥିର୍ଲାଗି ମୁଇଁ ରେଞ୍ଜର, ତହସିଲଦାର ମ୍ୟାଡ଼ାମ, ଥାନା ବାବୁ ସମସ୍ତଙ୍କୁ ଅନୁରୋଧ କରିଛେଁ, ଏଇଟା ହାତୀ ଚଲା ପଥ ଯେହେତୁ ସବୁବେଳେ ଲୋକଙ୍କର ସୁରକ୍ଷା ଲାଗି ଆପଣମାନଙ୍କର ଦାୟିତ୍ୱ ଅଛି। ସେଥିଲାଗି ଆପଣ ଇନ ଗୋଟେ ହାତୀ ଚଲା ପଥ ବୋଲି ସାଇନ ବୋର୍ଡ ଦଉନ୍, ଆଉ ଯେ ମରିଯାଇଛେ ତାଙ୍କର ପରିବାର ଲାଗି 10 ଲକ୍ଷ ଟଙ୍କା କ୍ଷତିପୂରଣ ଦଉନ୍। ସେ ଯେହେତୁ ତାଙ୍କର ପରିବାରରେ କେହି ରୋଜଗାରକ୍ଷମ ନିନ, ସେଥିଲାଗି ତାଙ୍କର ପୁଅ ଗୁଟେକେ କୌଣସି ସ୍ଥାୟୀ ନିଯୁକ୍ତି ଚାକିରି ଦେବାର ବ୍ୟବସ୍ଥା କରିବେ ବୋଲେ ଭଲ ହେବା। ଆଉ ତହସିଲଦାର ମ୍ୟାଡ଼ାମକୁ କହୁଛେ ମୁଇଁ ତ ରେଡକ୍ରସ ପାଣ୍ଠିରୁ ତାଙ୍କର ବର୍ତ୍ତମାନ ଯେନ୍ଟା କାର୍ଯ୍ୟକଳାପ କରାହେବା, ସେଥିଲାଗି ପଇସା ପତ୍ର ଦିଆଯାଉ ବୋଲିକିରି।
ଆପଣଙ୍କର ପରିଚୟ ଟିକେ ଦେବେ।
ବିକ୍ରମ ଦେବ ପଟ୍ଟନାୟକ, DFO Bargarh.
ଆଜ୍ଞା, ଆଜି ଯୋଉ 6ଟାରେ ଯୋଉ ହାତୀ ମାଡ଼ି ଦେଇଛି କହୁଛନ୍ତି ଆମର ଟୁର୍ଚା ଗାଁର, ତାହେଲେ ସେ ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ ଟିକେ ଆପଣ।
ଯେଉଁ ଆଜି ସକାଳ 6ଟାରେ ଯେଉଁ ହାତୀ ଗୋଟିଏ ସ୍ତ୍ରୀ ଲୋକଙ୍କୁ ମାରିଦେଇଛି ଏବଂ ଆଉ ଜଣେ ସ୍ତ୍ରୀ ଲୋକ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି, ସେ ଖବର ମୁଁ ସକାଳୁ ମଧ୍ୟ ପାଇଲି ଆମ ରେଞ୍ଜ ଅଫିସରଙ୍କ ପାଖରୁ। ସେ ଖବର ପାଇ ମୁଁ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ ଯେ ସେଥିପାଇଁ ମୁଁ ଏଇ ସ୍ଥାନକୁ ମଧ୍ୟ ଆସିଛି, ଟୁର୍ଚା ଗାଁକୁ ଆସିଛି। ଆଉ ସେଠି ମୁଁ ଦେଖିବାକୁ ପାଇଲି ଆପଣମାନଙ୍କର ସମସ୍ୟା ମଧ୍ୟ, ଜନସାଧାରଣଙ୍କର ସମସ୍ୟା ମଧ୍ୟ ମୁଁ କିଛି ପାଇଲି। ଆମର ଏ ହାତୀ ଗୋଟିଏ ସେ ବଲାଙ୍ଗୀର ଜିଲ୍ଲାରେ ଥିଲା। କାଲି, ଗତକାଲି ଗାଇଖାଇ ଡ୍ୟାମ୍ ପାଖରେ ସେ ଥିଲା। ସେ ପାଖାପାଖି 25 କିଲୋମିଟର କଭର କରିକିରି ରାତିରେ ସେ ଆସିଛି ଏଠିକି, ଆମର ବରଗଡ଼ ଜିଲ୍ଲା ଭିତରକୁ ପ୍ରବେଶ କରିଛି, ବରଗଡ଼ ଡିଭିଜନକୁ। ଆଉ ସେ ତାପରେ ଆମର ଏଇ ଯେଉଁ ମାଆମାନେ ଯାଇଥିଲେ ମହୁଲ ତୋଳିବା ପାଇଁ, ସେମାନଙ୍କୁ ସେ ଆଟାକ୍ କରିଛି। ତେଣୁ ଏଥିପାଇଁ ଆମେ ସରକାରଙ୍କ ତରଫରୁ ଯାହା ସହାୟତା ରାଶି ଅଛି, ଅନୁକମ୍ପା ସହାୟତା ରାଶି ଅଛି, ତାକୁ ଆମେ ତୁରନ୍ତ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରୁଛୁ। ଆମେ ଏହାର ପ୍ରଥମ ପର୍ଯ୍ୟାୟରେ ଆମେ 10% ସହାୟତା ରାଶି ଆମେ ଏଇ 24ରୁ 48 ଘଣ୍ଟା ଭିତରେ ଆମେ ପେମେଣ୍ଟ କରିବୁ। ତାପରେ ବାଲାନ୍ସ ସହାୟତା ରାଶି ଆମର ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଏବଂ ପୋଲିସ ଇନକ୍ୱାରି ରିପୋର୍ଟ ପହଞ୍ଚିବ, ତାପରେ ଆମେ ତାକୁ ପ୍ରଦାନ କରିବୁ।
ତାହେଲେ ଆମର ଏଇ ଯୋଉ ତାଙ୍କର ଘର ପରିଚାଳନା କରୁଥିଲେ, ତାଙ୍କର ପ୍ରତି କ'ଣ ଆପଣଙ୍କର ପଦକ୍ଷେପ?
ନାଇଁ, ଘର ପରିଚାଳନା କରୁଥିଲେ ମାନେ ତାଙ୍କର ପୁଅ, ସେଥିପାଇଁ ତାଙ୍କର ପୁଅକୁ ଆପଣମାନଙ୍କ ତରଫରୁ ଦାବି ହେଉଛି ଯେ ତାଙ୍କୁ କୌଣସି ସ୍କ୍ୱାଡ଼୍ ରଖିବା ପାଇଁ। ତଥାପି ସେଇ ବିଷୟଟିକୁ ମଧ୍ୟ ଆମେ ବିଚାର କରିବୁ।
ଆଉ ଯେଉଁ ସହାୟତା ରାଶି ହେଉଛି, ସେଟା ବହୁତ କମ୍ ଜଣାପଡ଼ୁଛି, ତାହେଲେ ତାକୁ ବର୍ଦ୍ଧିତ କରିବା ପାଇଁ ଆମର
ନାଇଁ, ସରକାରଙ୍କର ଯେଉଁ ସହାୟତା ରାଶି ଏଇଟା 2023 ମସିହାରେ ବୃଦ୍ଧି ପାଇଥିଲା। ତେଣୁ ସେ ବର୍ତ୍ତମାନ ଯାହା ବର୍ତ୍ତମାନ ସରକାରଙ୍କର ବର୍ତ୍ତମାନ ପ୍ରଚଳିତ ଅଛି, ସେଇ ସହାୟତା ରାଶି ହିଁ ପ୍ରଦାନ କରାଯିବ। ତାକୁ ବଢ଼ାଇବା ଦାୟିତ୍ୱଟି ସରକାରଙ୍କର, ଏ ବର୍ତ୍ତମାନ ଆମ ପକ୍ଷେ ସମ୍ଭବ ନୁହେଁ।
ଏଇଟା କେତେ ଦିନ ଭିତରେ ହେବାର ଯୋଗ୍ୟ ଏବଂ କେତେ ଦିନ ଭିତରେ ହେଇପାରିବ, ଆପଣଙ୍କ ତରଫରୁ କିଛି କୁହନ୍ତୁ।
ମୁଁ କହିସାରିଲି ପରେ, ଆମେ ବର୍ତ୍ତମାନ ଯେଉଁ 24ରୁ 48 ଘଣ୍ଟା ଭିତରେ ଆମେ 10% ଆମେ ସହାୟତା ରାଶି ପ୍ରଦାନ କରିବୁ।
ନିଶ୍ଚୟ ସାର୍, ଧନ୍ୟବାଦ।